ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତିନିଟି ରାଜ୍ୟସଭା ଆସନ ପାଇଁ ଆସନ୍ତା 5 ତାରିଖରେ ଉପନିର୍ବାଚନ ହେବ। ଆଜିଠାରୁ ନାମାଙ୍କନ ଦାଖଲ କରିବେ ପ୍ରାର୍ଥୀ। ଏହା 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଉପନିର୍ବାଚନ ପାଇଁ ବରିଷ୍ଠ ଓଏଏସ୍ ଅଫିସର ବିଷ୍ଣୁ ପ୍ରସାଦ ମିଶ୍ରଙ୍କୁ ରିଟର୍ଣ୍ଣିଂ ଅଫିସର ଭାବରେ ନିର୍ବାଚନ କମିଶନ ନିଯୁକ୍ତି ଦେଇଛନ୍ତି। ବିଷ୍ଣୁ ପ୍ରସାଦ ଏବେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଟିର ସଚିବ ଭାବରେ କାମ କରୁଛନ୍ତି। 25 ତାରିଖରୁ ବିଧାନସଭା ଅଧିବେଶନ ଆରମ୍ଭ ହେବ। ତେଣୁ ଅଧିବେଶନ କାର୍ଯ୍ୟ ଯେପରି ପ୍ରଭାବିତ ନ ହୁଏ, ସେଥିପାଇଁ ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟ ବିଧାନସୌଧର ମୁଖ୍ୟ କୋଠାର ପଛ ଭାଗରେ ଥିବା ଅଭ୍ୟର୍ଥନା ଗୃହରେ କରାଯିବ। ସେଠାରେ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ଅଚ୍ୟୁତ ସାମନ୍ତ, ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ପ୍ରତାପ ଦେବ, ଏଇମାନଙ୍କ ଜାଗାରେ ତିନି ଜଣ ନୂଆ ବ୍ୟକ୍ତି ରାଜ୍ୟସଭାକୁ ଯିବେ। ଏମାନେ ନିର୍ବାଚନ ଜିତିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅନେକ ବ୍ୟକ୍ତିଙ୍କ ନାଁ ଶୁଣାଯାଉଛି। ଆପଣ ଦେଖିବେ, ଚ୍ୟାଉ ପଟ୍ଟନାୟକ, ରମେଶ ଚ୍ୟାଉ ପଟ୍ଟନାୟକ ପୂର୍ବତନ ବିଧାୟକ ବ୍ରହ୍ମପୁର କଥା କୁହାଯାଉ, ପ୍ରସନ୍ନ ପାଟଶାଣୀ ପୂର୍ବତନ ସାଂସଦ ଭୁବନେଶ୍ୱର କଥା କୁହାଯାଉ, ତଥାଗତ ଶତପଥୀଙ୍କ ନାଁ ଆସୁଛି, ଅମର ପଟ୍ଟନାୟକଙ୍କ ନାଁ ଆସୁଛି, ପୁଷ୍ପେନ୍ଦ୍ର ସିଂଦେଓଙ୍କ ନାଁ ଆସୁଛି। ତେଣୁ ଅନେକ ଦାବିଦାର, ଅନେକ ଆଶାୟୀ ଅଛନ୍ତି, କିନ୍ତୁ ଆସନ ମାତ୍ର 3 ଏବଂ ତିନି ଜଣ ଯାକ ହିଁ ବିଜେଡିର ସାଂସଦ ବନିବେ, ଏକଥା ମଧ୍ୟ ସଂଖ୍ୟା ଦୃଷ୍ଟିରୁ ସ୍ପଷ୍ଟ। ତ ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ରେସ୍ କେତେ ଦୂର ଅଧିକ ଆରମ୍ଭ ହୋଇଯାଇଛି?
ନିଶ୍ଚିତ ଭାବରେ ସଂଗ୍ରାମ, ରାଜ୍ୟସଭା ବିଗୁଲ ବାଜି ସାରିଛି। ଆଜି ପାଖରୁ ମଧ୍ୟ ବିଧିବଦ୍ଧ ଭାବରେ ନୋଟିଫିକେସନ ପ୍ରକାଶ ପାଇଛି ଏବଂ କ'ଣ ରହିବ ଏହାର ପ୍ରୋସିଡିଓର, ତମାମ ଦିଗ ଉପରେ ଆମେ ଆଲୋଚନା କରିବା। ଅଛନ୍ତି ରିଟର୍ଣ୍ଣିଂ ଅଫିସର ଅଛନ୍ତି ବିଷ୍ଣୁ ପ୍ରସାଦ ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ସ୍ୱାଗତ କରିବା ପାଇଁ ଚାହିଁବି ଆପଣଙ୍କୁ। ଜାଣିବା ପାଇଁ ଚାହିଁବି, ଆଜି ପାଖରୁ ନୋଟିଫିକେସନ ହେଲା, 15 ତାରିଖ ରହିଛି ନାମାଙ୍କନ ପତ୍ରର ଶେଷ ତାରିଖ, କ'ଣ ସବୁ ପ୍ରୋସେସ ରହିଛି?
ନା, 15 ନୁହେଁ, ଆଜି ତିନୋଟି ସଭ୍ୟ ପଦ ପାଇଁ ରାଜ୍ୟସଭାର ନିର୍ବାଚନ ପାଇଁ ନୋଟିଫିକେସନ ଜାରି ହେଲା। ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ ମନୋନୟନ ପତ୍ର ଦାଖଲ କରିବାର ସମୟ ସୀମା ଅଛି। ଯେଉଁମାନେ ଇଚ୍ଛା କରୁଥିବା ପ୍ରାର୍ଥୀମାନେ 11ଟାରୁ 3ଟା ଭିତରେ ରିଟର୍ଣ୍ଣିଂ ଅଫିସର, ଆମର ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ବି ଅଛନ୍ତି, ଏଇ କକ୍ଷରେ ମନୋନୟନ ପତ୍ର ଦାଖଲ କରିବେ। ବିଧାନସଭାର ନିର୍ବାଚିତ ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହେବେ ଯିଏ ନୂତନ ସଭ୍ୟ ରାଜ୍ୟସଭାକୁ ଯିବେ। 25 ତାରିଖ ପରେ 26 ତାରିଖ ଦିନ 11:30 ଠାରୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ଯାଞ୍ଚ ପରେ ଲିଷ୍ଟ ଅଫ୍ ଭ୍ୟାଲିଡଲି ନମିନେଟେଡ୍ କ୍ୟାଣ୍ଡିଡେଟ୍ସଙ୍କ ଲିଷ୍ଟ ବାହାରିବ। 28 ତାରିଖ ଦିନ 3ଟା ପର୍ଯ୍ୟନ୍ତ ଯଦି ଯିଏ ଚାହିଁବେ ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ଏବଂ ଯଦି ଇଲେକ୍ସନ ପ୍ରତିଦ୍ୱନ୍ଦିତାମୂଳକ ହୁଏ ଏବଂ କଣ୍ଟେଷ୍ଟ ହୁଏ, ଜୁଲାଇ 5 ତାରିଖ ଦିନ 54 ନମ୍ବର ପ୍ରକୋଷ୍ଠ, ବିଧାନସଭାର ପ୍ରକୋଷ୍ଠରେ ଭୋଟ ଗ୍ରହଣ ଅନୁଷ୍ଠିତ ହେବ।
ଦେଖିବା ଯଦି ସଂଖ୍ୟା ଦୃଷ୍ଟିରୁ ବିଜୁ ଜନତା ଦଳ ପାଖରେ ସଂଖ୍ୟା ରହିଛି, ଅଧିକ ପରିମାଣ ମଧ୍ୟ ବିଧାୟକ ରହିଛନ୍ତି, ତେଣୁ ଭୋଟିଂଟା ହବା ବୋଧେ
ନା, ସେ ବାବଦରେ ଆମେ ଏଠୁ ବର୍ତ୍ତମାନ କିଛି କହିପାରିବୁ ନାହିଁ, କାରଣ ଏଇଟା ଯଦି ସେମିତି ସବୁ ଜାଗାରେ ହୁଅନ୍ତା ତାହେଲେ ଇଲେକ୍ସନ ତ ହୁଅନ୍ତା ନାହିଁ। ତେଣୁ ସେ ବାବଦରେ ଆମର କୌଣସି ମତାମତ ନାହିଁ। ଯେତେ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆଉ ପ୍ରାର୍ଥୀ ଦାଖଲ କରିବା ପାଇଁ ପ୍ରାର୍ଥୀପତ୍ର ଏହା ଓପନ୍ ଅଛି ଇଲେକ୍ସନ କମିଶନଙ୍କ ନିର୍ଦ୍ଦିଷ୍ଟ ନିୟମାବଳୀ ଅନୁସାରେ, ସେଇଟା ଆମେ ଆଜି କିଛି କହିପାରିବୁ ନାହିଁ। ତେଣୁ ଏଇ ପ୍ରୋସେସଟା ସରିଲା ପରେ ଜଣାପଡ଼ିବ। ତେଣୁ ଯଦି ପ୍ରତିଦ୍ୱନ୍ଦିତା ହେଲା ଇଲେକ୍ସନ ହେବ, ଯଦି ନ ହେଲା ତାହେଲେ ହେବ ନାହିଁ।
ବହୁତ ବହୁତ ଧନ୍ୟବାଦ ସଂଗ୍ରାମ। ଗୋଟିଏ କଥା କହୁଥିଲେ, ଯଦି ପ୍ରତିଦ୍ୱନ୍ଦିତା ହୁଏ ତାହେଲେ ଇଲେକ୍ସନ ହେବ, ଯଦି ନ ହୁଏ ତାହେଲେ। କିନ୍ତୁ ଆମେ ଯଦି ଦେଖିବା ସଂଖ୍ୟା ଦୃଷ୍ଟିକୋଣରୁ ଯଦି ଦେଖିବା, ତିନୋଟି ଆସନ ପାଇଁ ବିଜୁ ଜନତା ଦଳ ହାତକୁ ଯାଉଛି ବା ବିଜୁ ଜନତା ଦଳ ଏଇ ତିନୋଟି ଆସନକୁ ମଧ୍ୟ ଅକ୍ତିଆର କରୁଛି। ଗୋଟେ ପଟେ ଯଦି ଦେଖିବା ଅଚ୍ୟୁତ ସାମନ୍ତ, ସୌମ୍ୟରଞ୍ଜନ ପଟ୍ଟନାୟକ 2024 ପର୍ଯ୍ୟନ୍ତ ରହିଛି ଏମାନଙ୍କର ଅବଧି ରହିଛି, ଅନ୍ୟପଟେ ପ୍ରତାପ ଦେବ 2022। କିନ୍ତୁ ଏହାର ଭିତରେ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଯାହା ମଧ୍ୟ ବିଶ୍ୱସ୍ତ ସୂତ୍ରରୁ ଖବର ରହିଛି ଆମ ପାଖରେ, ଆସନ୍ତାକାଲି ହୁଏତ ଘୋଷଣା କରିପାରନ୍ତି କିଏ ସେ ତିନି ଜଣ ବ୍ୟକ୍ତି, କିଏ ସେ ତିନି ଜଣ ଚେହେରା ଦିଲ୍ଲୀ ଦରବାର ଯିବେ, ଓଡ଼ିଶା ପ୍ରସଙ୍ଗରେ ସ୍ୱର ଉତ୍ତୋଳନ କରିବେ। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।